ଲୋକ କ'ଣ କହିବେ, ତୁମେ ତାକୁ ଶୁଣନି। ଯଦି ସେ କଥାକୁ ତୁମେ ଶୁଣିବ, ତୁମେ ତୁମ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇଯିବ। ତୁମେ ତୁମ ଜୀବନରେ କ'ଣ କରିପାରିବ, ପ୍ରଥମେ ସେଇଟାକୁ ଭାବ। ଲୋକଙ୍କ କହିବାରେ କିଛି ଯାଏ ଆସେ ନାହିଁ। ଲୋକ ଦେଖିଲେ କହିବେ। ଯେଉଁଦିନ ତୁମେ ସକ୍ସେସ୍ ହୋଇଯିବ, ଯେଉଁ ଲୋକ ତୁମ ବିରୁଦ୍ଧରେ ଗପୁଛନ୍ତି, ସେଇମାନେ ତୁମ ସପକ୍ଷରେ ଗପିବେ। ଫରକ ଖାଲି ଏତିକି ଥିବ, ସେଦିନ ତୁମେ ଅନସକ୍ସେସ୍ ଥିଲ, ଆଜି ସକ୍ସେସ୍ ହୋଇଛ। ଆଗକୁ ବଢ଼ିବାକୁ ହେଲେ ଅନ୍ୟର କଥା ଶୁଣନ୍ତୁ ନାହିଁ। ସମୟ ବଦଳୁଛି, ସମୟ ସହିତ ତୁମେ ନିଜକୁ ବଦଳାଇବାକୁ ଚେଷ୍ଟା କର, ତାହେଲେ ଯାଇ ତୁମେ ତୁମ ଜୀବନରେ ସକ୍ସେସଫୁଲ୍ ପର୍ସନ୍ ହେଇପାରିବ। ଅନ୍ୟର କଥା ଶୁଣି ସମୟ ବର୍ବାଦ କରନ୍ତୁ ନାହିଁ।